ଆସିଛି ରଜ। ଇଏ ରଜକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଆନନ୍ଦ, ସେ ଖୁସି ଦେଖିବାକୁ ମିଳୁଛି। ଯେତେବେଳେ ରଜ କଥା କୁହାଯାଏ, 3 ଦିନ ଧରି ଇଏ ରଜ ପର୍ବକୁ ପାଳନ କରାଯାଇଥାଏ ଏବଂ ତା ପୂର୍ବରୁ ଆମେ ଦେଖିଛେ ରଜ ପର୍ବ ପାଳନ ପୂର୍ବରୁ କେମିତି ସଜବାଜ କରାଯାଇଥାଏ। ଝିଅ ବୋହୂମାନେ ଏକଜୁଟ ହୋଇଥାନ୍ତି ଏବଂ ଗାଁ ଗଣ୍ଡାରେ ମଧ୍ୟ ଆମେ ଦେଖିଛେ ସେ ପିଠାପଣାର ମହକ। ପୋଡ଼ ପିଠା, କାକରା ପିଠା, ଆରିସା ପିଠା, ଏପରି କେତେ ପ୍ରକାରର ପିଠାପଣା ପ୍ରସ୍ତୁତ କରାଯାଇଥାଏ। ସମସ୍ତଙ୍କ ଭିତରେ ସେଇ ଆନନ୍ଦ ରହିଥାଏ ଏବଂ ଯେଉଁ ଦୋଳି ଖେଳ, ଇଏ ଦୋଳି ଖେଳ ଖୁବ୍ ନିଆରା। ଇଏ ସ୍ୱତନ୍ତ୍ର ପରମ୍ପରା ଓଡ଼ିଶାରେ ଦେଖିବାକୁ ମିଳେ ଏବଂ ଦୋଳି ଖେଳ ପାଇଁ ଝିଅ ବୋହୂମାନେ ଏକଜୁଟ ହୋଇଥାନ୍ତି, ସଜବାଜ ହୋଇଥାନ୍ତି, ପାଦରେ ଅଳତା ଲଗାଇଥାନ୍ତି, ମଥାରେ କୁଙ୍କୁମ ଲଗାଇଥାନ୍ତି, ତା ସହିତ କେତେ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଏକଜୁଟ ହୋଇଥାନ୍ତି। ରଜ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ସହରରେ ଥିବା ଗାଁରେ କେମିତି ରଜ ପର୍ବ ପାଳନ କରାଯାଉଛି, କେମିତି ଝିଅ ବୋହୂମାନେ ଏକଜୁଟ ହେଉଛନ୍ତି, କେମିତି ସେମାନଙ୍କ ଭିତରେ ସେ ଆନନ୍ଦ ଉଲ୍ଲାସ ରହିଛି, ସେ ସବୁ କିଛି ଦେଖେଇବୁ। ଆମେ ପାତ୍ରପଡ଼ା ନିକଟରେ ଉପସ୍ଥିତ ଅଛୁ ଏବଂ ଏ ପାତ୍ରପଡ଼ାରେ ଯେଉଁ ଗାଁ ରହିଛି ସେଠି କେମିତି ରଜ ପର୍ବକୁ ପାଳନ କରାଯାଉଛି, ଝିଅମାନେ କେମିତି ସଜେଇ ହେଉଛନ୍ତି, କେମିତି ଦୋଳିର ଆସର ଜମିଛି, ଇଏ ସବୁ କିଛି ଆମେ ଆପଣଙ୍କୁ ଦେଖାଇବୁ। ଆସନ୍ତୁ ଦେଖିବା କେମିତି ଚାଲିଛି ରଜ ସେଲିବ୍ରେସନ। ରଜ ସଜବାଜ ତା ସହିତ ଦେଖିବାକୁ ମିଳିଥାଏ ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଇଏ ସବୁଦିନ ଅର୍ଥାତ୍ ଇଏ 3ରୁ 4 ଦିନ କେଉଁଭଳି ଭାବରେ ସମସ୍ତେ ଉତ୍ସବମୁଖର ହୋଇଥାନ୍ତି। ବିଶେଷ କରି ଗାଁର ଝିଅ ବୋହୂମାନେ ଏକଜୁଟ ହୋଇଛନ୍ତି। ଆମେ ଆପଣଙ୍କ ଆଜି କିଛି ଏଭଳି ଦୃଶ୍ୟ ଦେଖାଇବୁ ଯାହାକି ଆପଣଙ୍କୁ ଆପଣଙ୍କର ପିଲାଦିନକୁ ମନେ ପକାଇଦେବ। ଦେଖନ୍ତୁ କେମିତି ଏକଜୁଟ ହୋଇଛନ୍ତି ଗାଁର ଝିଅ ବୋହୂମାନେ, ସଜେଇ ହେଉଛନ୍ତି, କିଏ କୁଙ୍କୁମ କରୁଛନ୍ତି ତ କିଏ ହାତରେ ମେହେନ୍ଦି ଲଗାଇଛନ୍ତି। ଦେଖନ୍ତୁ ମେହେନ୍ଦି କେଉଁଭଳି ଭାବରେ ସୁନ୍ଦର ଭାବରେ ଲଗାଇଛନ୍ତି ଝିଅମାନେ, ତା ସହିତ ସଜେଇ ହେଉଛନ୍ତି, କୁଙ୍କୁମ କରୁଛନ୍ତି, ଅଳତା ଲଗାଉଛନ୍ତି। ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି ସେମାନେ ରଜକୁ ନେଇ, କାରଣ ଇଏ 3 ଦିନ ଗାଁ ଗହଳିରେ ଯେମିତି ଜମିଥାଏ ରଜ, ସହରରେ ମଧ୍ୟ ଠିକ୍ ସେଇଭଳି ଭାବରେ ଗାଁରେ ରଜ ଜମିଥାଏ। କ'ଣ କହିବ, କେମିତି ଲାଗୁଛି, କେତେ ଖୁସି ଲାଗୁଛି ରଜକୁ? କାରଣ ସେଇ ଯୋଉ ରଜ ଆମେ ଛୁଆବେଳେ ଯେମିତି ସେଲିବ୍ରେଟ କରୁଥିଲେ, ଆଜି ମଧ୍ୟ ଆପଣମାନଙ୍କୁ ଦେଖିକି ସେଇ କଥା ହିଁ ମନେ ପଡ଼ିଯାଉଛି।
ରଜ ତ ଆମ ସବୁ ଝିଅମାନଙ୍କର ବହୁତ ଆନନ୍ଦର। ପାତ୍ରପଡ଼ା ଭଗବାନପୁର ଗାଁରେ ଆମେ ରଜକୁ ବହୁତ ଭଲସେ ସେଲିବ୍ରେଟ୍ କରୁ। ଆଉ ଯେଉଁ ସହରାଞ୍ଚଳରେ ଯେଉଁ ଗାଁର ଯେଉଁ ମହକଟା ଆମ ରଜରେ ଦେଖିବାକୁ ମିଳେ।
ନିହାତି ଭାବରେ ଖୁବ ସୁନ୍ଦର ଭାବରେ ଇଏ ରଜ ମହୋତ୍ସବର ଆୟୋଜନ କରାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ମେହେନ୍ଦି କରାଯାଉଛି, ଅଳତା ଲଗାଯାଉଛି, କୁଙ୍କୁମ ଲଗାଯାଉଛି। ମ୍ୟାଡାମ, ମୋତେ କୁହନ୍ତୁ, ଆପଣ ଯେତେବେଳେ ଛୁଆ ହୋଇଥିଲେ, ଆପଣ ଯେତେବେଳେ ଆପଣଙ୍କ ଗାଁରେ ରଜକୁ ପାଳନ କରୁଥିଲେ, ଏବେ ତ ବୋହୂ ହୋଇସାରିଲେଣି, ସେ ସମୟରେ ରଜ ଆଉ ଏବେର ରଜ ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? ଏବେ ଯୋଉ ଛୋଟ ଛୋଟ ଝିଅମାନେ ଅଛନ୍ତି, ସେମାନେ ରଜକୁ ନେଇ କେତେ ଖୁସି?
ଏବେ ଯେଉଁ ଛୋଟ ଛୋଟ ଝିଅମାନେ ଅଛନ୍ତି, ସେମାନଙ୍କ ଆକ୍ଚୁଆଲି ପାଠ ପଢ଼ାରେ ତାଙ୍କ ଫୁର୍ସତ ନାହିଁ, ତେଣୁ ସେମାନେ ଏତେ ଏନ୍ଜୟ କରିପାରୁନାହାନ୍ତି। ଆଉ ସେ ସମୟରେ ଆମେ ବହୁତ ଏନ୍ଜୟ।
ଆପଣ ଏନ୍ଜୟ କରୁଥିଲେ ସେ ସମୟରେ? କ'ଣ ସବୁ ଏନ୍ଜୟ କରୁଛନ୍ତି କହିଲେ ମ୍ୟାଡାମ?
ଦୋଳି ଖେଳୁଥିଲୁ। ସନ୍ଧ୍ୟା ପୂର୍ବରୁ ଆମେ ସବୁ ଘରେ ରୋଷେଇ ହେଉଥିଲା, ସବୁ ମିଶିକି ସମସ୍ତେ ଗାଁ ଝିଅମାନେ ମିଶିକି ଗୋଟେ ଜାଗାରେ ଖାଉଥିଲୁ। ଏଇଭଳିଆ ସେତେବେଳେ ରଜ ପାଳନ କରୁଥିଲୁ।
ଓକେ ମ୍ୟାଡାମ, ମୋତେ କୁହନ୍ତୁ, ଯେତେବେଳେ ରଜ ଆସେ ପିଠାର କଥା ଆଗ ଆସେ, ପୋଡ଼ ପିଠା, ଯୋଉ ପିଠା ଖାଇବା ପାଇଁ ଘରେ ଘରେ କୁଣିଆ ମୈତ୍ରଙ୍କର ଭିଡ଼ ଜମିଥାଏ, ଏ ପୋଡ଼ ପିଠା ଆପଣଙ୍କର କେତେ ପ୍ରିୟ?
ମୋତେ ପୋଡ଼ପିଠା ବହୁତ ଭଲ ଲାଗେ। ଏବେ ସିନା ହେଉଛି, ସେତେବେଳେ ଆଗେ କାଳେ ପୋଡ଼ ପୁରା ପୋଡ଼ ପିଠା ରଡ଼ରେ ପୁରା ପୋଡ଼ା ହେଉଥିଲା। ଏବେ ଷ୍ଟିମ୍ ଦେଇ କରୁଛନ୍ତି, ଭଲ ଲାଗେ ସେଇଟା। ନଡ଼ିଆ, ଗୁଡ଼, ଚାଉଳ, ତେଜପତ୍ର ଆଉ ଅଦା ଏସବୁ ପଡ଼ିକି ସେଇଟା ହୁଏ। ଏଇଟା ରଜରେ ଆମେ ସେଇଟା ଖାଉ ସକାଳୁ। ତାପରେ ଯେଉଁ ପାନ ଭଙ୍ଗା ହେଇ ସାହିରେ ସବୁ ବୁଲି ବୁଲିକା ପିଠାପଣା ଖାଉ, ପାନ ଖାଉ ଆଉ ଦୋଳି ଖେଳୁ। ମେନ୍ ବାଉଁଶ ଦୋଳିଟା ହେଉଛି ମଜା।
ଯେତେବେଳେ ରଜ ଆସିଛି, ଆଜି ଆପଣ ଏକାଠି ହୋଇଛନ୍ତି, ଏଠି ସଜବାଜ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ? ଜଣେ ଅଳତା ଲଗେଇ ଦେଉଛନ୍ତି, ଜଣେ ମେହେନ୍ଦି ଲଗେଇ ଦେଉଛନ୍ତି, ଜଣେ ଲିପଷ୍ଟିକ୍ ଲଗେଇ ଦେଉଛନ୍ତି, କେତେ ଖୁସି ଲାଗୁଛି ଏ ସଜବାଜ?
ବହୁତ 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 ଖୁସି ଲାଗୁଛି। ରଜ ଆସିବା ଆଗରୁ ଆମେ 8 ଦିନ ଏକା ପ୍ରିପେୟାର କରିଥିଲୁ, କେଉଁ ଡ୍ରେସ୍ ପିନ୍ଧିବୁ କ'ଣ, 3 ଦିନ ପର୍ଯ୍ୟନ୍ତ ଡ୍ରେସ୍ ଶାଢ଼ୀ କେଉଁଦିନ ପିନ୍ଧିବୁ ସବୁ ପ୍ରିପେୟାର କରିଛୁ। ପିଠାପଣା ଘରେ ସବୁ କରିବୁ, ଏ ଟାଇପ୍ର ସବୁ ପ୍ରିପେୟାର କରିଛୁ। ଆଉ
ମ୍ୟାଡାମ, ରଜରେ ପାନ ମଷ୍ଟ, ଏକଥା ଆମେ ସମସ୍ତେ ଜାଣିଛେ। ଆପଣଙ୍କୁ ପାନ ଖାଇବାକୁ କେତେ ଭଲ ଲାଗେ? କୋଉ ପାନ ବେଶୀ?
ପାନ ମୋର ଫେଭରାଇଟ୍। ରଜ ଆସିଲେ ମାନେ ପାନ, ରଜ ପାନ ମାନେ ମୁଁ ଖୋଜି ଖୋଜି ପାନ ଖୋଜେ, ମାନେ ରଜ ପାନ ଖାଏ। ରଜରେ ନିଶ୍ଚୟ ମୁଁ ପାନ ଖାଏ। କିନ୍ତୁ ବହୁତ ଭଲ ଲାଗେ ରଜ ତ ଆମେ ବହୁତ ପାଳିବା ପାଇଁ ବହୁତ ଭଲ ଲାଗେ। ଝିଅମାନେ ଆଜିକାଲି ଯେତେ ରଜ ପାଳୁନାହାନ୍ତି, ଆମେମାନେ ବେଶୀ ପାଳୁଛୁ।
ଝିଅ, ତମଠୁ ଜାଣିବା ପାଇଁ ଚାହିଁବୁ, ଖୁବ ସୁନ୍ଦର ଭାବରେ ଅଳତା ଲଗାଉଛ, ନିଜକୁ କେତେ ପ୍ରିପେୟାର କରିଛ ରଜ ପାଇଁ?
ହଁ, ମୁଁ ରଜ ପାଇଁ ବହୁତ ପ୍ରିପାରେସନ୍ କରିଛି। ବହୁତ ସାରା ଡ୍ରେସ୍ ଆଣିଛି ଆଉ ମେକଅପ୍ ଜିନିଷ ବି, ଆଉ ବହୁତ ଅଳତା, ମେହେନ୍ଦି ବଗେରା ବି ଲଗେଇ ସାରିଛି। ତ।
ବହୁତ ଏକ୍ସାଇଟେଡ୍ ଅଛି ରଜ।
ରଜନୀଗନ୍ଧା ମଧ୍ୟ ଆସି ସାରିଛି ଏବଂ କେଉଁଭଳି ଭାବରେ ସଜ ହେଉଛନ୍ତି ଝିଅମାନେ। ଅର୍ଥାତ୍ ଏଇଠୁ ଗୋଟେ କଥା କୁହାଯାଇପାରେ, ରଜ ହେଉଛି ଓଡ଼ିଆଙ୍କର ପର୍ବ, ଓଡ଼ିଆ ଝିଅ ବୋହୂଙ୍କର ପର୍ବ। ରଜ ଆସିଲେ ସଜ ହେବା କଥା, ତା ହେଉଛି ଝିଅମାନଙ୍କର ପ୍ରଥମ। ଏବଂ ଏଥିପାଇଁ ଅଳତା ଲଗା ଚାଲିଛି, ମେହେନ୍ଦି ଚାଲିଛି ହାତରେ, ତା ସହିତ ନେଲପଲିସ୍ ଲଗାଯାଉଛି, କୁଙ୍କୁମ ଲଗାଯାଉଛି ଏବଂ ଏଠି ଗଜରା ମଧ୍ୟ ଲଗାଯାଉଛି। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଏ ରଜ କେତେ ସ୍ୱତନ୍ତ୍ର, କାରଣ 3 ଦିନ ଧରି ରଜକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଝିଅ ବୋହୂମାନେ ପାଳନ କରିଥାନ୍ତି। ଏବଂ ରଜ ଦୋଳି କେମିତି ଖେଳ ଚାଲିଛି ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, କେମିତି ରଜ ଦୋଳିରେ ଭିଡ଼ ଜମିଛି। ମୁଁ ଆପଣମାନଙ୍କ ସହିତ ରଜ ସେଲିବ୍ରେଟ୍ କରୁଛି, ବହୁତ ଖୁସି ଲାଗୁଛି, କାରଣ ଆପଣ ଖୁବ୍ ସୁନ୍ଦର ଭାବରେ ସଜେଇ ହେଉଛନ୍ତି ଏବଂ ରଜକୁ ଖୁବ୍ ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି।
ଆଉ ଆଜି ଆମ ଗହଣରେ ସୌମ୍ୟା ମ୍ୟାଡ଼ାମ୍ ଅଛନ୍ତି, ଆଉ ବହୁତ ଖୁସି ଲାଗୁଛି ବି ସମସ୍ତଙ୍କୁ। ସିଏ ତ ତାଙ୍କର ପ୍ରତିକ୍ରିୟା କଲେ। ଆଜି ସୌମ୍ୟା ମ୍ୟାଡ଼ାମକୁ ଆମେ ଭଲକିନା ଆଜି ଆମର ଯେଉଁ ଯେଉଁ ଅଛି ଯେମିତି ସଜେଇବାକୁ ଚାହୁଁଛୁ। ତାଙ୍କୁ ମେହେନ୍ଦି କରିବୁ, ଅଳତା ଲଗେଇଦେବୁ, ଗଜରା ଲଗେଇଦେବୁ, କୁଙ୍କୁମ ଲଗେଇଦେବୁ। ଆଜି ତାଙ୍କୁ ସଜବାଜ କରିକି ଏଇଠି ଆଜି ଛାଡ଼ିବୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ତୋଳି କଟ ମଟ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ଖୁବ୍ ସୁନ୍ଦର ଭାବରେ ମେହେନ୍ଦି ମୋ ହାତରେ କରାଯାଉଛି ଏବଂ ବହୁତ ଖୁସି ଲାଗୁଛି ଏଥିପାଇଁ, କାରଣ ରଜରେ ସଜବାଜ ହେବା ପାଇଁ ଆମକୁ ଖୁବ୍ କମ୍ ସମୟ ମିଳିଥାଏ, କାରଣ ପ୍ରତ୍ୟେକ ଦିନ ଆମେ ଆମ ଡ୍ୟୁଟିକୁ ଆସିଥାଉ ଏବଂ ଡ୍ୟୁଟିକୁ ନିଭେଇଥାଉ। କିନ୍ତୁ ଆଜି ଯେତେବେଳେ ଇଏ ରଜରେ ଆମେ ଏକତ୍ରିତ ହୋଇଛୁ, ଝିଅମାନେ ମୋ ହାତରେ ମେହେନ୍ଦି କରିଦେଉଛନ୍ତି, ଖୁବ୍ ସୁନ୍ଦର ଡିଜାଇନର ଏ ମେହେନ୍ଦି, ଖୁବ୍ ଖୁସି ଲାଗୁଛି। ଇଏ ରଜ ପାଇଁ ଇଏ ସ୍ୱତନ୍ତ୍ର ମେହେନ୍ଦିର ଆୟୋଜନ କରାଯାଇଛି। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣଙ୍କ ପାଇଁ ଇଏ ରଜ କେତେ ଖାସ୍?
ନିଶ୍ଚିତ ଭାବରେ ସ୍ୱତନ୍ତ୍ର, କାହିଁକି ନା ଆମେ ପାତ୍ରପଡ଼ା ଗାଁର ଝିଅ। ଆପଣମାନେ ଦେଖୁଥିବେ, ମୁଁ ବାହା ହେଇକି ମଧ୍ୟ ଯେତେ ଦୂରରେ ଥିଲେ ବି ଏଇ ରଜ ମଉଜ ଯେବେ ବି ଥାଏ ମୁଁ ଆସିକି ପହଞ୍ଚେ, ଆଉ ବହୁତ ଖୁସି ଲାଗେ। ଏତେ ମାନେ ଆରେଞ୍ଜମେଣ୍ଟ ଆପଣ ଦେଖିବେ, ରଜ ସଜବାଜ ବୋଧ ହୁଏ ବହୁତ କମ୍ ଗାଁରେ ସେଲିବ୍ରେଟ୍ ହେଉଥିବ, କିନ୍ତୁ ଆମ ଗାଁରେ ରଜ ସଜବାଜଠୁ ଧରି ପ୍ରଥମ ରଜ, ରଜ ସଂକ୍ରାନ୍ତି, ତୃତୀୟ ରଜ ଭୂଇଁ ଦହନ ଯେଉଁଟାକୁ ଆମେ କହିଥାନ୍ତି, ତାପରେ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଆମର ଦୀର୍ଘ 5 ଦିନ ଧରି ଆପଣ ଦେଖିବେ ସବୁ ପ୍ରକାରର ଆୟୋଜନ ଏଇଠି ରହୁଛି। ସେ ପୋଡ଼ପିଠା କମ୍ପିଟିସନ୍ ହେଉ କି ଅଳତା ଲଗେଇବା ହେଉ କି ମେହେନ୍ଦି ଲଗେଇବା ହେଉ, ଲୋକମାନଙ୍କର ଏତେ ଭିଡ଼ ଏଠି ଜମୁଛି। ଆପଣମାନେ ଦେଖିବେ, କଲଚରାଲ୍ ପ୍ରୋଗ୍ରାମ୍ ବି ଆମର 5 ଦିନ ଯାକ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଉଛି।
ୟା ଭିତରେ ଖୁବ୍ ସୁନ୍ଦର ମେହେନ୍ଦିର ଡିଜାଇନ ମଧ୍ୟ ମୋ ହାତରେ ହୋଇସାରିଛି। କେତେ ସୁନ୍ଦର ଭାବରେ ସେ ମେହେନ୍ଦିର ଡିଜାଇନ ଆଙ୍କିଛନ୍ତି। ଏଥିରୁ ଗୋଟେ କଥା କୁହାଯାଇପାରେ କି ପାତ୍ରପଡ଼ାର ଝିଅ ବୋହୂମାନେ କୋଉଥିରେ ବି କମ୍ ନୁହନ୍ତି।